ଗାଁରେ ଡେରା ପକାଇଛନ୍ତି ଡାକ୍ତରୀ ଦଳ। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଯାଉଛି। ଏହା ସତ୍ତ୍ୱେ ବି ନିୟନ୍ତ୍ରଣକୁ ଆସୁନି କଲେରା। ଗୋଟିଏ ପରେ ଗୋଟିଏ ଗାଁକୁ ବ୍ୟାପିବାରେ ଲାଗିଛି। ରାୟଗଡ଼ା ପରେ ନବରଙ୍ଗପୁର ଏବଂ କୋରାପୁଟରେ ଜୀବନ ନେଇଛି କଲେରା। 15 ଦିନରେ 13 ଜଣଙ୍କ ଜୀବନ ନେଇଥିବା ବେଳେ 2000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଆଜି କାଶୀପୁର ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଝାଡ଼ାବାନ୍ତି ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ୱାସ୍ଥ୍ୟସେବାର ସ୍ଥିତି ଅନୁଧ୍ୟାନ କରିଛନ୍ତି।
ନିୟନ୍ତ୍ରଣକୁ ଆସୁନି ଡାଏରିଆ। ଗୋଟିଏ ପରେ ଗୋଟିଏ ଗାଁକୁ ଡେଇଁଛି ଡାଏରିଆ। ରାୟଗଡ଼ା ପରେ ନବରଙ୍ଗପୁର ଏବଂ କୋରାପୁଟକୁ ବ୍ୟାପୁଛି ଝାଡ଼ାବାନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡେଙ୍ଗାଗୁଡ଼ା ଗାଁର ଅର୍ଜୁନ ମାଝୀଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ କାଶୀପୁରରେ ମୋଟ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। 2000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସବୁଠୁ ଚିନ୍ତାର ବିଷୟ ହେଉଛି, ବଦଳୁଛି ହଇଜାର ଲକ୍ଷଣ। କାଶୀପୁର ବ୍ଲକର 178 ଗାଁକୁ ବ୍ୟାପିଲାଣି କଲେରା। ସ୍ଥିତି ବିଗିଡ଼ିବା ପରେ ଶନିବାର ଦିନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି ଉତ୍କଳ ହସ୍ପିଟାଲକୁ ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହାପରେ ଦୁଡୁକା ବାହାଲ ଏବଂ ଟିକ୍ରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାକାର ସ୍ଥିତି ସମ୍ପର୍କରେ ସ୍ଥାନୀୟ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି।
ହଇଜା ଆସିଛି, ତାକୁ ଆମକୁ ମୁକାବିଲା କରିବାକୁ ପଡ଼ିବ ଏବଂ ଆମର ଗୋଟେ ଟିମ୍ ପଠାହେଇଛି। ପବ୍ଲିକ ଡାଇରେକ୍ଟର ପବ୍ଲିକ ହେଲ୍ଥ ଆସିକି ଅଛନ୍ତି। 8ଟି ଟିମ୍ ସବୁଆଡ଼େ ବୁଲୁଛନ୍ତି ଏବଂ କୌଣସି ପ୍ରକାର ଔଷଧର ଅଭାବ ରହିବ ନାହିଁ। ଯାହା ତ୍ରୁଟି ଥିବ କାଶୀପୁର ବ୍ଲକ ପାଇଁ ଏବଂ ଏ ହଇଜାକୁ ଯେମିତି ଆଉ କୌଣସି ଅସୁବିଧା ନ ହୁଏ ଲୋକଙ୍କର ଏବଂ ପିଇବା ପାଣି ମଧ୍ୟ କ'ଣ ଅଲ୍ଟରନେଟିଭ୍ କରାଯିବ ତା ମଧ୍ୟ ଜିଲ୍ଲାପାଳକୁ ମୁଁ ନିର୍ଦ୍ଦେଶ ଦେବି।
ଭୟ ତ ଲାଗୁଛି ସାର୍, କ'ଣ କରୁ? ଭୟ ହେଲେ ବି ନିଜ ଗାଁ ଛାଡ଼ି ଯିବୁ, ଯାଇ ତ କୁଆଡ଼େ ଯାଇ ହେବ ନାହିଁ ନା। ଭୟ ହେଲେ ବି ଡରିକି ରହୁଛୁ ଆମେ ଯାହା ସଚେତନ ହେଇକିରି ଆଉ।
ନଦୀର ପାଣି ଏକା, ଏ ବାଟିଆର ପାଣି ଏକା ସେ ବିଲରେ ଯାଉଛି, ସେ ପାଣି ବ୍ୟବହାର କରୁଛୁ। ବର୍ଷା ଦିନେ ବେଶୀ କାଦ ପାଣି ଏକା, ଆରି ଖରା ଦିନେ ବେଶୀ କାଦ ପାଣି ଏକା ବ୍ୟବହାର କରୁଛୁ।
ସେପଟେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଧଣ୍ଡରା ପଞ୍ଚାୟତର ଖଡ଼ିଆଗୁଡ଼ାରେ 2 ଜଣଙ୍କ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଛି। ଖଡ଼ିଆଗୁଡ଼ା ମାଝୀ ସାହିର ପ୍ରାୟ 15ରୁ ଅଧିକ ଲୋକ ଝାଡ଼ାବାନ୍ତି ଓ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। 8 ଦିନ ହେଲା ଡାଏରିଆ ବ୍ୟାପିଥିଲେ ବି ଏନେଇ ପ୍ରଶାସନ ପାଖରେ ଖବର ନଥିଲା। 2 ଜଣଙ୍କ ମୃତ୍ୟୁ ପରେ ତରବରିଆ ଭାବେ ଡାକ୍ତରୀ ଦଳ ଏବଂ ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। 4 ଦିନ ତଳେ ଝାଡ଼ାବାନ୍ତିରେ ଆକ୍ରାନ୍ତ ସୁଭଦ୍ରା ମାଝୀଙ୍କୁ ଗୁରୁତର ଅବସ୍ଥାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ଥବିର ମାଝୀ ପ୍ରାଣ ହରାଇଛନ୍ତି। ଗାଁରେ ଥିବା ପାଣି ଟାଙ୍କି ବହୁଦିନ ହେଲା ସଫା ହୋଇନଥିବାରୁ ଏ ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପି ଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଖଡ଼ିଆଗୁଡ଼ା ଗାଁରେ ଝାଡ଼ାବାନ୍ତି ଲୋକ ବେଶୀ ହେଇଗଲେ। ଡାକ୍ତର ଆସିଲାରୁ ଏବେ ସୁସ୍ଥ ହେଲୁ ଟିକେ। ଏବେ ଝାଡ଼ାବାନ୍ତି ଟିକେ ଟିକେ ଅଛି, ଔଷଧ ଦେଇଛି ଡାକ୍ତର।
ଗାଁର ପ୍ରତ୍ୟେକ ଜାଗାରେ କାଲି ସାଙ୍ଗେ ସାଙ୍ଗେ ବ୍ଲିଚିଂ କରାହେଲା ଏବଂ କାଲି ପ୍ରାୟ 12-13 ଜଣ ଏଫେକ୍ଟେଡ଼ ଥିଲେ। ସେମାନଙ୍କୁ ତୁରନ୍ତ ବଟିକା ଇଞ୍ଜେକ୍ସନ୍ ଦେଇକି ତାଙ୍କୁ ଟ୍ରିଟମେଣ୍ଟ କରାଗଲା।
ଏହାର ସ୍ଥିତି ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଏ ଗାଁରେ ଗୋଟେ ଡାଏରିଆ ଆଉଟବ୍ରେକ୍ ଥିଲା ଭଳିଆ ଲାଗୁଛି ଆମର। ଆମେ ତାକୁ ଦୃଷ୍ଟିରେ ରଖିଛୁ ଆଉ ସ୍ୱାସ୍ଥ୍ୟ ବିଭାଗ ଆଉ ICDS ବିଭାଗ, ତାପରେ PRI member ସମସ୍ତେ ସଜାଗ ଅଛନ୍ତି।
ସେହିଭଳି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ 2 ଜଣଙ୍କ ଜୀବନ ନେଇଛି ହଇଜା। ଦୁମ୍ବାଗୁଡ଼ା ଏବଂ ଗୌଡ଼କାଣ୍ଟି ଗାଁରେ 30ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଗିର୍ଲିଗୁମା ପଞ୍ଚାୟତର ଛତା ଆମ୍ବରେ ଯାଇ ସ୍ଥିତି ପରଖିଛନ୍ତି। ଗାଁ ଲୋକ ବ୍ୟବହାର କରୁଥିବା ପାଣିର ଉତ୍ସ ଏବଂ ଖାଦ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ଡାକ୍ତରୀ ଦଳ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହ ହେଲୋଜିନ୍ ବଟିକା, ORS ବଣ୍ଟନ କରାଯାଇଛି। ତେବେ ଝାଡ଼ାବାନ୍ତି ନିୟନ୍ତ୍ରଣରେ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନବରଙ୍ଗପୁରରୁ ମହେଶ୍ୱର ବେହେରାଙ୍କ ସହ କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।